ଗଞ୍ଜାମ ଜିଲ୍ଲା ଧରାକୋଟ ଥାନାର ସୁନାମୋହି ଗାଁରେ ସୁନା ଦୋକାନରୁ ଲୁଟ୍ ଘଟଣାରେ ପର୍ଦ୍ଦାଫାଶ। ଜଣେ ସିଆର୍ପିଏଫ୍ ଯବାନଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। 2 କିଲୋ ରୂପା, 150 ଗ୍ରାମ ସୁନା, 2ଟି ମୋବାଇଲ ଫୋନ୍ ସହ ନଗଦ 58,000 ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର। ଏହି ମାମଲାରେ ଏକ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ସମ୍ପୃକ୍ତ ଥିବାବେଳେ ଜଣେ କାର୍ଯ୍ୟରତ ବିହାରୀ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଗ୍ୟାଙ୍ଗ ପରିଚାଳିତ ହେଉଥିଲା। ଏହି ମାମଲାରେ 8 ଜଣ ସମ୍ପୃକ୍ତ ଥିବାବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହାର ଚେର ଲମ୍ବିଛି। ବିଭିନ୍ନ ଜିଲ୍ଲାରେ ହୋଇଥିବା ଚୋରିରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ଥିଲା। ଗତ 13 ତାରିଖ ଜୁଲାଇ ସନ୍ଧ୍ୟାରେ ଦୋକାନୀ ମାଲିକ ଗୋପାଳକୃଷ୍ଣ ଜେନା ଲୁଟ୍ ନେଇ ଥାନାରେ ଏତଲା ଦେଇଥିଲେ। ଦୋକାନୀ ମାଲିକ ଗୋପାଳଙ୍କୁ ବନ୍ଧୁକ ଦେଖାଇ ହାତଗୋଡ଼ ବାନ୍ଧି 3 କିଲୋ ସୁନା, 8 କିଲୋ ରୂପା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ।
ଟିମ୍ ଆମର ଟିମ୍ ଏଫର୍ଟରେ ଏଇ ଯେଉଁ ଆମେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ କରିବାର ଆମେ ସକ୍ଷମ ହେଇଛୁ। ସେଥିପାଇଁ ଯେଉଁ ଗୋଟେ ଡ୍ରେଡେଷ୍ଟ କ୍ରିମିନାଲ ଅଛି, ତା ନାଁ ହେଉଛି କାଳୁ ବଡ଼ାତ୍ୟା। ତା ନାଁର 16ଟା କେସ୍ ଅଲରେଡ଼ି ଅଛି। ତାକୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ। ଆଉ ଯେଉଁମାନେ ଥିଲେ, ଯେଉଁମାନେ ରିସିଭର ଆଉ ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ ମନିଟର କରୁଥିଲେ, ଅପରେଟ୍ କରୁଥିଲେ ସବୁ ଡିଫରେଣ୍ଟ ସୁନା ଦୋକାନ, ତେଣୁ ସେମାନଙ୍କୁ ବି ଆମେ ଆରେଷ୍ଟ କରୁଛୁ। ଆଉ କେତେ ଜଣ ବାକି ଅଛନ୍ତି, ସେଥିପାଇଁ ତଦନ୍ତ ଚାଲିଛି।